ଓଡ଼ିଶା ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ପାଞ୍ଚ ଦଫା ଦାବି ପ୍ରଦାନ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଧୀକ୍ଷକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୂପସାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହି ଦାବିଗୁଡ଼ିକ ହେଉଛି, ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ପରି ଆମ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ କ୍ୟାଡର ପୁନର୍ଗଠନ କରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କ ଚାକିରି କାଳରେ ସର୍ବନିମ୍ନ ଚାରୋଟି ପଦୋନ୍ନତି ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଭେମ୍ବର 3 ତାରିଖରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ 4200ରୁ 4800 ଆରସିପି ଆକାରରେ ପ୍ରଦାନ କରାଯାଉ। 2013 ମସିହାରେ ଜିଏ ଓ ପିଜି ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ପ୍ରତ୍ୟାହାର କରି ତାର ବିକଳ୍ପରେ ଠିକା ଚାକିରି କରିଥିବା କର୍ମଚାରୀଙ୍କ ପାଇଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାତ୍ମକକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ସେହି ନିର୍ଦ୍ଦେଶ ଆମ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପାଇଁ ଉଦ୍ଦିଷ୍ଟ କରାଯାଉ, ଯାହାଦ୍ୱାରା ପୂର୍ବରୁ କରିଆସିଥିବା ଠିକା ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଇ ଦରମା ବୃଦ୍ଧି କରାଯାଉ। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ପଦବୀ ନାମ ପରିବର୍ତ୍ତନ କରାଯାଉ। ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ।
ଉଦ୍ଦେଶ୍ୟ କ'ଣ?
ଦାବି ଦେଲୁ ମାନେ ଆମେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁ ଅଛୁ, ବହୁମୁଖୀ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ, ତାଙ୍କର ସମସ୍ତେ ଆମେ ସମାନ ଗ୍ରେଡ଼୍ରେ ଥିଲୁ। ମାନେ ସ୍କୁଲ ଟିଚର, ଯେଉଁ ପୋଲିସ ଏସ୍ଆଇ ଆଉ ହେଲ୍ଥ ୱାର୍କର ମାଟ୍ରିକ ସ୍କେଲ୍ର 2000 ଗ୍ରେଡ଼୍ ପେରେ ସମସ୍ତେ ଥିଲେ। ଏବେ ସମସ୍ତେ ତାଙ୍କର ଗ୍ରେଡ଼୍ ପେକୁ ବଢ଼େଇ ଦେଇଯାଇଛନ୍ତି, କିନ୍ତୁ ଆମେ ସେଇ 2000 ଗ୍ରେଡ଼୍ ପେରେ ହିଁ ଅଛୁ। ଆଉ ତା ଛାଡ଼ିକି ଯେଉଁମାନଙ୍କର 10 ଇୟର୍ସ ପରେ, ଯେଉଁମାନେ 2005 ପୂର୍ବରୁ ଯେଉଁ ଦିଦିମାନଙ୍କର ଅଛନ୍ତି, ସେମାନଙ୍କର ଆର୍ଏସ୍ସିପି ଦେଉଛନ୍ତି, କିନ୍ତୁ ଯେଉଁ ନୂଆ ପିଲାମାନଙ୍କୁ ଆର୍ଏସ୍ସିପି ଉଠି ଯାଇଛି। 10 ବର୍ଷ ପରେ ମଧ୍ୟ ପ୍ରମୋସନ୍ ନାହିଁ, ଆର୍ଏସ୍ସିପି ବି ଉଠାଇ ଦିଆହେଇଛି। ଆଉ ଯେଉଁ ଦିଦିମାନଙ୍କୁ ଆର୍ଏସ୍ସିପି ଦିଆହେଇଛି, ସେଇଟା ପୁଣି ରିକଭରି ପାଇଁ ବି ବାରମ୍ବାର ଧମକା ହେଉଛି।
ରଖୁଛନ୍ତି।
ଆମର ଦାବି ହେଲା, ଆମେ ହେଲୁ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଆଉ ସ୍ୱାସ୍ଥ୍ୟ ପରିଦର୍ଶକ ମହାସଂଘରୁ ସରକାରଙ୍କୁ ଗୋଟେ ପାଞ୍ଚ ଦଫା ଦାବି ଦେଇଛୁ ଯେ ସରକାର ଆମକୁ ସବୁ କ୍ଷେତ୍ରରେ ଅବହେଳା କରୁଛନ୍ତି। ଆମର ସେ ପାଞ୍ଚ ଦଫା ଦାବି ଭିତରେ ଫାଷ୍ଟ ଦଫା ହେଉଛି କ୍ୟାଡର ଷ୍ଟ୍ରକ୍ଚର। ଯେମିତି ସମସ୍ତଙ୍କର ଚାକିରି କ୍ଷେତ୍ର ଭିତରେ ଚାରିରୁ ପାଞ୍ଚଟି ପଦୋନ୍ନତି ମିଳୁଛି, ଆମକୁ ସେ ଗୋଟେ ପଦୋନ୍ନତି ମିଳୁଛି ବା ସେ ଗୋଟେ ବି ମିଳୁନାହିଁ, କିଏ ସେମିତି ବି ରିଟାୟାର୍ଡ଼ ହେଇଯାଉଛନ୍ତି। ତ ଆମେ ଚାହୁଁଛୁ ସରକାର ବି ଆମକୁ ଆମର ପଦୋନ୍ନତି ଅନ୍ୟୁନ ଚାରୋଟି ପଦୋନ୍ନତି ଦିଆଯାଉ। ସେକେଣ୍ଡ ଦଫା ହେଲା ଯେଟା ଆମର ହେଉଛି 2013 ଠିକା କର୍ମଚାରୀ ଉଠା ହେଇଛି, ସେଇଟା 2013 ପାଖରୁ କରାଯାଇଛି, ସେଇଟାକୁ 2004 ପାଖରୁ କରାଯାଉ।
ଯଦି ସରକାର ଆଗାମୀ ଦିନରେ ଏହି ପାଞ୍ଚ ଦଫା ନ ମାନନ୍ତି, ତେବେ ଆସନ୍ତା 14 ତାରିଖଠାରୁ ଛୁଞ୍ଚିଛଡ଼ା ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀର ମିଳିତ ମହାସଂଘ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ମାନୁଛି ଏହି ପାଞ୍ଚ ଦଫା ଦାବିକୁ। ଜନାର୍ଦ୍ଦନ ବ୍ଲକ।